ମାଆଙ୍କୁ ମୁଁ ବହୁତ କଷ୍ଟରେ ଥିଲି। ଯେତେବେଳେ ମୁଁ ଗୋଟେ ଇଟା ଭାଟି କରିଥିଲି, ଇଟା ଭାଟିରେ ମୋର ଲକ୍ଷ ଲକ୍ଷ ଇଟା ମାନେ ପଡ଼ିଥାଏ ସାଇଡ଼୍ରେ, ବିକ୍ରି ହେଉନଥିଲା। ସେଥିଲାଗି ମୁଁ ବହୁତ କଷ୍ଟରେ ଥିଲି। ମୁଁ ମାଆଙ୍କୁ ପ୍ରାର୍ଥନା କଲି, ମା କାଳୀ ମୋତେ ସ୍ୱୟଂ ଆସିଲେ, ମୁଁ ସ୍ୱୟଂ ଆସିକି ମୋତେ ଦର୍ଶନ ଦେଲେ ଯେ ତୁଇ କାହିଁକି ଏତେ ଚିନ୍ତା କରୁଛୁ, ତୋର ଚିନ୍ତା କିଛି କରବାର୍ ନାହିଁ, ତୁଇ 15 ଦିନ ମାସେ ଭିତରେ ଦେଖ ତୋର ଇଟା ଭାଟି ମୋର 20 ଲକ୍ଷ ଇଟା ଷ୍ଟେକ୍ ହେଇକିରି ପଡ଼ିଛି, ମୁଁ କ'ଣ କରିବି, ମୋ ବିଜନେସ୍ କେମିତି ଚଲିବ, ପେମେଣ୍ଟ କେମିତି ଦେବି, ଲେବର ପେମେଣ୍ଟ କେମିତି ଦେବି? ସେଇ ହିସାବରେ ମୁଁ ମାଆଙ୍କୁ ବହୁତ କଷ୍ଟରେ ଥାଇକରି ତାପରେ 15-20 ଦିନ ଭିତରେ ମୋର ଇଟା ଗୁଡ଼ାକ ମାର୍କେଟରେ ନାମ ଆସିଲା, SKD ଇଟା। ସେଇ ଇଟା ଗୁଡ଼ାକ ଯେତେ ପୁରୁଣା ଲୋକମାନେ ଅଛନ୍ତି, ମୋ ସାଙ୍ଗେ ଯେଉଁମାନେ ଡିଲିଂ କରିଛନ୍, ସେମାନେ ଜାଣିଥିବେ ଇଟାର କ୍ୱାଲିଟି କେମିତି ଥିଲା, କେମିତି ତାଙ୍କର ବିଜନେସ୍ ଥିଲା। ତାପରେ ଆସ୍ତେ ଆସ୍ତେ ମାର୍କେଟରେ ମୋର ରେପୁଟେସନ୍ ହେଲା, ଗୁଡ଼ୱିଲ୍ ଆସିଲା, ମାର୍କେଟ ମୋତେ ଜାଣିଲେ। ତାପରେ ମା ସେଟା ଖାଲି ମୋର ଲାଗି ନୁହେଁ, ମାଆଙ୍କର ଆଶୀର୍ବାଦରୁ ମା ମୋତେ ସ୍ୱପ୍ନ ଦେଲେ। ମୁଁ ସ୍ୱପ୍ନ ପାଇଲି, ମୁଁ ଯେତେବେଳେ ୟଙ୍ଗ ଥିଲି ସେତେବେଳେ ମୁଁ ସ୍ୱପ୍ନ ପାଇଲି ଯେ ତୁଇ ମୋ ମନ୍ଦିରରେ ଯା, ମନ୍ଦିରରେ ଦେଖ ମନ୍ଦିର ଅବସ୍ଥା କାଣା ଅଛି, ମୁଇଁ କେନ୍ ପୋଜିସନ୍ରେ ଅଛି। ଆସିକିରି ମୁଁ ମନ୍ଦିର ଦର୍ଶନ କଲି, ଦେଖିଲି ସେତେବେଳେ ତ ମାଆଙ୍କର ଅବସ୍ଥା ବହୁତ ଖରାପ। ମୁଁ ଘରେ ଯାଇକିରି ମା ବାପାଙ୍କ ସାଙ୍ଗେ କଥା ଲାଗିଲି, ବାପା ମା ଏସବୁ କେମିତି କରିବୁ? ତ ମା ବାପା ମୋତେ ଆଦେଶ ଦେଲେ, ତୁଇ ଯଦି କରିପାରିବୁ ସେଟାକେ ତୋର ହିସାବରେ ତୁଇ କର। ତାପରେ ମୁଁ ଇଟା ଭାଟିରୁ ଇଟା ଆଣିକରି, ଲେବର ଆଣିକରି ସେଟାକେ ତିଆରି କରିକି ଖପରା ହଟେଇକିରି ମାଆଙ୍କୁ ପ୍ରତିଷ୍ଠା କରିକରି, ମାଆଙ୍କୁ ମାଟି ମୂର୍ତ୍ତି ଥିଲା, ତାପରେ ମୁଁ ପଥରର ମୂର୍ତ୍ତି ଆଣିକରି ସେଟାକେ ଆଣିକରି ସ୍ଥାପିତ କରିଲି। ତାପରେ ଆସ୍ତେ ଆସ୍ତେ ମୋ ବିଜନେସ୍ ଏତେ ଡେଭଲପ୍ ହେଇଗଲା, ମାର୍କେଟ ଏତେ ନାମ ହେଲା, ମାନେ ଆଚ୍ଛା ଆଚ୍ଛା ଲୋକମାନେ ମୋ ସାମ୍ନାରେ କେହି ଆସି ନ ପାରିଲେ। କାହିଁ ମୋର ସେଇଟା ଗର୍ବ ନୁହେଁ, ମୋର ସେ ମାଆଙ୍କର ଆଦେଶ, ମାଆଙ୍କର କରୁଣାର ଇଏ ମୋ ଚାକିରି, ମାଆଙ୍କୁ ମାନିଛି ବୋଲିକରି ଆଜି ମୁଇଁ ଏଇ ଜାଗାରେ ଅଛି। ଆର୍ ଆଜି ଆମର ଟ୍ରଷ୍ଟି ବାଲେ ଯେତେ ଉଦ୍ଘାଟନ କରୁଛନ୍, 20 ତାରିଖରୁ ଯେନା ଷ୍ଟାର୍ଟ ହେବ ଜିନିଷଟା, ମାଆଙ୍କୁ ଯେଉଁ ପ୍ରତିଷ୍ଠା କରି ମନ୍ଦିର ପ୍ରତିଷ୍ଠା ହେବ, ସେଥିରେ ମୋତେ ଡାକିଛନ୍, ମୁଇଁ ବହୁତ ଖୁସି ଅଛି।
ହେନୁଆଗଲି ନିବାସୀ ସାର୍। ଦୀର୍ଘ 50 ବର୍ଷ ହେଲା ଆମେ ହେନୁଆଗଲିରେ ରହୁଛୁ। ହେନୁଆ ଲେନ୍ରେ ଆଜ୍ଞା ଯେତେ ଦିନରୁ ମୋର ଜାଣବାର୍କେ ପାଇଲି ଯେ ଭଗବତ କୃପା କାଣା, ଲୋକଙ୍କର ବିଶ୍ୱାସ କାଣା, ମନ୍ଦିର କାଣା, ସେଦିନରୁ ଆଜ୍ଞା ମୋତେ 10 ବର୍ଷ ବେଳୁ ମୁଇଁ ମନ୍ଦିରକେ ଆସୁଛେ। 40 ବର୍ଷ, ବିଗତ 40 ବର୍ଷ ହେଇଗଲା ମା କାଳୀ ଏତ୍କି ସାନ ମନ୍ଦିରରେ ଥିଲେ। ମନ୍ଦିର ଆସ୍ତେ ଆସ୍ତେ ଭଗବାନଙ୍କର ଦୟାରୁ, ସମସ୍ତଙ୍କର କୃପାରୁ ମନ୍ଦିର ଆସ୍ତେ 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 ବଡ଼ ହେଲା। କିନ୍ତୁ ଦୁଃଖର ବିଷୟ ଏଇଟା ଥିଲା ଯେ 40 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହେଇ ନାଇଁ ପାରୁଥାଇ। ତ ସମସ୍ତଙ୍କୁ ମିଶିକିରି ଏଥର କମିଟି ଟ୍ରଷ୍ଟ ମିଟିଂ ମିଶିକିରି କଥାବାର୍ତ୍ତା କରୁ କରୁ ଆଜ୍ଞା ମୋତେ ସମସ୍ତେ କହିଲେ ଯେତେବେଳେ ଯେ ଟ୍ରଷ୍ଟି ନାଇଁ ମିଳିବାର ବୋଲି, ମୁଁ ବହୁତ ଚେଷ୍ଟା କରିକିରି ଆଜ୍ଞା ଟ୍ରଷ୍ଟି ହେବାର୍ ଲାଗି ଚେଷ୍ଟା କରିଛି। ଟ୍ରଷ୍ଟି ହେଇସାରିଲା ପରେ ସାର୍, ତାପରେ ମୋର ଗୋଟେ 40 ବର୍ଷର ଇଚ୍ଛା ଥିଲା, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜିନିଷ ନାହିଁ ମନ୍ଦିରକେ ଆସିକରି ସେଇଟା ପୂରଣ ନାହିଁ। ମୋର ସବୁ ମନୋସ୍କାମନା ପୂର୍ଣ୍ଣ ହେଇଛି। ଅଶେଷ ଧନ୍ୟବାଦ ମାଆଙ୍କୁ। ଆଉ ଏଥର ସମସ୍ତେ କହିଲେ, କଥାବାର୍ତ୍ତା କରୁ କରୁ ସାର୍ ସମସ୍ତଙ୍କର ମିଟିଂରେ ଆମର କର୍ତ୍ତା ଲାଗି ଚୟନ ହୋଇଥିଲା। ତ ସମସ୍ତେ ମୋତେ କହିଲେ ଯେ ଆପଣ ଯଦି ହେବେ ବୋଲେ, ତ ମୋତେ କହିଲେ, ମୋର ଇଚ୍ଛା ଥିଲା ଆଜ୍ଞା 40 ବର୍ଷ ହେଲା ଯେ ଆଜି
କେନ୍ତା ମନସ୍କାମନା ଆପଣ ପୂର୍ଣ୍ଣ ହେଇଛି?
ମୋର ସବୁ ମନୋସ୍କାମନା ପୂର୍ଣ୍ଣ ହେଇଛି ଆଜ୍ଞା, ସବୁ ଆଜି ତକ ସେ ସବୁ ବର୍ଣ୍ଣନା କରି ନାଇଁ ହୁଏ ସାର୍। 40 ବର୍ଷ ଭିତରେ ଭଗବାନ ଯାହା ଦେଇଛନ୍ ବହୁତ ଜିନିଷ।
ମା ଦକ୍ଷିଣ କାଳୀର ମନ୍ଦିର ପ୍ରାଚୀନ ମନ୍ଦିର ଅଛି ଆମର ପାଡ଼ାରେ, ଏ ସମ୍ବଲପୁରରେ। ଏଇ ମନ୍ଦିରରେ 40 ବର୍ଷ ହେଲା ପୂଜା ହେଉଥିଲା। ଆଗରୁ ମନ୍ଦିର ଗୋଟେ ଖପରା ମନ୍ଦିର ଥିଲା। ଆଜ୍ଞାଙ୍କର ସ୍ୱପ୍ନ ହେଲା, ମନ୍ଦିର ହେଲା। ତାପରେ ଆମେ ମାର ଆଶୀର୍ବାଦ ପାଇଲୁ ସମସ୍ତେ। ମା ବହୁତ ଆଶୀର୍ବାଦ ଦେଲା, ଆମେ ସମୃଦ୍ଧି ପାଇଲୁ। ମାର ମନ୍ଦିର ନିର୍ମାଣ ହେଲା, ମାର ପ୍ରାଣ ପ୍ରତିଷ୍ଠା ହେଇଥିଲା, କିନ୍ତୁ ମନ୍ଦିରର ପ୍ରତିଷ୍ଠା ନାଇଁ ହେଇଥାଏ। ସେଥିପାଇଁ ଆଜି ମାର ପ୍ରେରଣାରେ ହିଁ, ମାର ଇଚ୍ଛାରେ ହିଁ, ମାର ଆକାଂକ୍ଷା ହିଁ ଆମେ ତାଙ୍କର ଆଶୀର୍ବାଦରୁ ଏ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଆସିକରି ପ୍ରତିଷ୍ଠା ଉତ୍ସବରେ ଭାଗ ନେବେ और ଆଶୀର୍ବାଦ ପାଇବେ ମାରୁ।